ନମସ୍କାର, ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପସ୍କୋକୁ ଖଣ୍ଡାଧାର ଖଣି ମନା ପରେ ଦୋଛକିରେ ପ୍ରକଳ୍ପ। ଖଣି ମନ୍ତ୍ରୀ କହିଲେ କେନ୍ଦ୍ର ନିଷ୍ପତ୍ତି ଦୁଃଖଦାୟକ, ପୁଣି ଅନୁରୋଧ କରିବୁ। ମନମୋହନଙ୍କଠାରୁ ମୋଦି ସମସ୍ତେ ଦେଇଥିଲେ ପ୍ରତିଶ୍ରୁତି। ଟର୍ମସ୍ ଅଫ୍ ରେଫରେନ୍ସ ଅନୁଯାୟୀ ଚିଟ୍ଫଣ୍ଡ ଜମାକାରୀଙ୍କୁ ଫେରସ୍ତ ହେବ ଟଙ୍କା। ଦାୟିତ୍ୱ ନେଲେ ତଦନ୍ତ କମିଶନର ନୂଆ ମୁଖ୍ୟ ଜଷ୍ଟିସ୍ ଏମ୍ ଏମ୍ ଦାସ। କହିଲେ କେହି ବ୍ୟସ୍ତ ହୁଅନ୍ତୁନି। ହୋହଲ୍ଲାରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କଲେ ବିରୋଧୀ। କହିଲେ ସ୍ଥାନ ପାଇନି ବହୁ ସମ୍ବେଦନଶୀଳ ପ୍ରସଙ୍ଗ। ମନ୍ତ୍ରୀ ପରିଷଦ ମଞ୍ଜୁରୀ ଅପେକ୍ଷାରେ 2015-16ର ବଜେଟ୍ ଚିଠା ପ୍ରସ୍ତାବ। ଏଥର ବଜେଟ୍ ପରିମାଣ ବଢ଼ିବା ସମ୍ଭାବନା, ଟପିପାରେ 90,000 କୋଟି। ନବକଳବର ପୂର୍ବରୁ ହେବ ଗୁଣ୍ଡିଚା ମନ୍ଦିରର ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ, ବଜେଟ୍ କୋଟିଏ ଟଙ୍କା। ସେପଟେ ବନଯୋଗ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏବଂ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ବେଳାଭୂମିରେ ଆରମ୍ଭ ହେଲା ଚତୁର୍ଥ ଆନ୍ତର୍ଜାତିକ ସର୍ଫିଂ ଫେଷ୍ଟିଭାଲ। ଭାଗ ନେଲେ 15ଟି ଦେଶର 190 ପ୍ରତିଯୋଗୀ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପସ୍କୋକୁ ଖଣ୍ଡାଧାର ଖଣି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ବିବୃତ୍ତି ପରେ ଏବେ ଦୋଛକିରେ ପ୍ରକଳ୍ପର ଭାଗ୍ୟ। ରାଜ୍ୟ ଖଣିମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରର ନିଷ୍ପତ୍ତି ଦୁଃଖଦାୟକ। ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ରାଜ୍ୟ ସରକାର ପୁଣି ଥରେ ଅନୁରୋଧ କରିବେ। ତେବେ ଟଣା ଓଟରା ଭିତରେ ପସ୍କୋର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ପସ୍କୋକୁ ସୁପାରିଶ ଆଧାରରେ ଓଡ଼ିଶାର ଖଣ୍ଡାଧାର ଖଣି ମିଳିବ ନାହିଁ। ଆଇରନ୍ ଓର୍ ଖଣି ପାଇବାକୁ ହେଲେ କମ୍ପାନୀକୁ ନିଲାମରେ ଭାଗ ନେବାକୁ ପଡ଼ିବ। କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ଏହାକୁ ଦୁଃଖଦାୟକ କହିବା ସହ ପ୍ରତିଶ୍ରୁତି ଅନୁସାରେ ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ରାଜ୍ୟ ପୁଣି ଥରେ ଅନୁରୋଧ କରିବ ବୋଲି କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତିରୁ ହଟିଥିବା ମନ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ବିଜେପି ରାଜ୍ୟ ସଭାପତି କେଭି ସିଂଦେଓ ଏମ୍ଓୟୁ ନବୀକରଣ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ପୋସ୍କୋକୁ ଦିଆଯାଉ ଖଣ୍ଡାଧାର ମାଇନିଂ, ଆମେ ସେଇ କଥା ପୁଣି କେନ୍ଦ୍ର ଖଣି ମନ୍ତ୍ରୀ କେନ୍ଦ୍ର ସରକାର ସହିତ ଆମେ ଆଲୋଚନା କରିବୁ। ଅକ୍ସନ ନ କରିକି ତାକୁ ଦିଆଯାଉ ବୋଲି ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାର ଉପରେ ଦାବି କରିବୁ। କମିଟମେଣ୍ଟ ନ ରଖିବେ ତାହେଲେ ନିଶ୍ଚୟ ସରକାରଙ୍କ ଉପରେ ଅନ୍ୟ ଇଣ୍ଟରନ୍ୟାସନାଲ କି ଯେକୌଣସି ଜାଗାରେ ହଉ ମଧ୍ୟ ତାର ସରକାର ଓହରି ଯାଉଛନ୍ତି ତାଙ୍କ କଥାରୁ, ଏ କଥା ମନରେ ଆସିବ।
କୌଣସି ପ୍ରତିଶ୍ରୁତି ବର୍ତ୍ତମାନର ସରକାର, କେନ୍ଦ୍ରର ବର୍ତ୍ତମାନର ସରକାର ରାଜ୍ୟ ସରକାରକୁ ଦେଇନଥିଲେ। ରାଜ୍ୟ ସରକାର ନିଜ କାମଟାକୁ ନ ସାରିକରି କେନ୍ଦ୍ର ଉପରେ ଦୋଷ ଲଦିବାଟା ଏଇଟା ତାଙ୍କ ପୁରୁଣା ଅଭ୍ୟାସ। କାହିଁକି ଆଜି ପର୍ଯ୍ୟନ୍ତ ଏମ୍ଓୟୁକୁ ରିନ୍ୟୁ କରିପାରିଲା ନାହିଁ ସେଇଟାକୁ କହନ୍ତୁ।
କେନ୍ଦ୍ର ସରକାର ନୂଆ ଖଣି ଅର୍ଡିନାନ୍ସ ଜାରି କରିବା ପୂର୍ବରୁ ରାଜ୍ୟ ସରକାର ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ସୁପାରିଶ କରିଥିଲେ। ହେଲେ ସବୁ ବୈଷୟିକ ଆବଶ୍ୟକତା ପୂରଣ ହୋଇନଥିବାରୁ ସୁପାରିଶ ମାଧ୍ୟମରେ ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ଦିଆଯାଇ ପାରିବ ନାହିଁ ବୋଲି କେନ୍ଦ୍ର କହିଥିଲା। ଆଉ ଏସବୁ ଭିତରେ ଯଦି ରାଜ୍ୟ ସରକାର ପୁଣି ଆଇନର ଆଶ୍ରୟ ନିଅନ୍ତି ତେବେ କଣ ହୋଇପାରେ କୋର୍ଟଙ୍କ ଆଭିମୁଖ୍ୟ? ଶୁଣନ୍ତୁ ପୁରା ପ୍ରସଙ୍ଗରେ କଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର।
କିଏ ମନା କରିଥିଲା ରାଜ୍ୟ ସରକାରଙ୍କୁ ଠିକ୍ ସମୟରେ ପସ୍କୋକୁ ଜମି ଯୋଗେଇ ଦେଇକି ପସ୍କୋର ଖଣି ଲିଜ୍କୁ କେନ୍ଦ୍ର ପାଖକୁ ରେକମେଣ୍ଡ କରିବାରେ? କିଏ ଡେରି କଲା ପସ୍କୋକୁ ଖଣି ଲିଜ୍ ଦେବାରେ? ପସ୍କୋ ଏକ ମହତ୍ୱପୂର୍ଣ୍ଣ ନିବେଶକାରୀ ଭାରତରେ, କିନ୍ତୁ ନିୟମଟା ସମସ୍ତଙ୍କ ସମାନ ହେବ, ସିଲେକ୍ଟିଭ କେମିତି ହେବ?
ଅର୍ଡିନାନ୍ସରେ କ୍ଲିୟରଲି ଲେଖିଛନ୍ତି କମିଟେଡ୍ ଏବଂ ଗ୍ରାଣ୍ଟେଡ୍ କେସ୍ ଗୁଡ଼ାକରେ ଏକ୍ସେପସନ୍ କରାଯିବ, ସେଥିରେ ଏ ନୂଆ ଅର୍ଡିନାନ୍ସ ଏଫେକ୍ଟ ଆସିବ ନାହିଁ। ତେଣୁକରି ପୋସ୍କୋର କେସ୍ଟା it is a committed case by the state government, it is a committed case by the government of India. ତେଣୁକରି ଅର୍ଡିନାନ୍ସର 2015 ଅର୍ଡିନାନ୍ସର ଯେଉଁ ରେଗୁଲେସନ୍ ଏଟା ଆପ୍ଲିକେବୁଲ୍ ହେବ ନାହିଁ।
ଗତ ଜାନୁଆରୀ 19ରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଥିଲେ ପସ୍କୋ କର୍ତ୍ତୃପକ୍ଷ ଓ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ। ପୁରୁଣା ନୀତି ଅନୁସାରେ ଖଣି ଆବଣ୍ଟନ ନେଇ ନିଷ୍ପତ୍ତି ନେବାକୁ ଅନୁରୋଧ କରିଥିଲେ। ମିଆଁମାରରେ ମୋଦି ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନା ବେଳେ ମୋଦି ପ୍ରକଳ୍ପକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ପ୍ରକଳ୍ପ ଆଗରେ ଯେଉଁ ସବୁ ସମସ୍ୟା ରହିଛି ରାଜ୍ୟ ସରକାରଙ୍କ ସହ ମିଶି ତାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ପୂର୍ବରୁ ଗତବର୍ଷ ଜାନୁଆରୀ 16ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନୂଆଦିଲ୍ଲୀରେ ଭେଟିଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଏହି ବୈଠକରେ ବି ଉଠିଥିଲା ପସ୍କୋ ପ୍ରସଙ୍ଗ।
I'm very happy that the large-scale POSCO steel project in Odisha is set to be operational in the coming weeks. Grant of mining concession for the project is also at an advanced stage of processing.
ସୁପାରିଶ ନୁହେଁ, ନିଲାମ। କେନ୍ଦ୍ରର ଏହି ନିଷ୍ପତ୍ତି ପରେ ଏବେ ପୋସ୍କୋର ଭାଗ୍ୟକୁ ନେଇ ଜାରି ରହିଥିବା ଛକାପଞ୍ଝାର କ'ଣ ହେବ ଫାଇନାଲ ରିପୋର୍ଟ?
ଏନେଇ ଭୁବନେଶ୍ୱର ସ୍ଥିତ ପୋସ୍କୋ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାରଙ୍କ ଟର୍ମସ୍ ଅଫ୍ ରେଫରେନ୍ସ ଅନୁଯାୟୀ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତର ବ୍ୟବସ୍ଥା କରାଯିବ। ଏହା କହିଛନ୍ତି ଚିଟ୍ଫଣ୍ଡ ଠକେଇ ସମ୍ପର୍କିତ ବିଚାର ବିଭାଗୀୟ ତଦନ୍ତ କମିଶନର ନୂଆ ମୁଖ୍ୟ ଜଷ୍ଟିସ୍ ମଦନ ମୋହନ ଦାସ। ଜଷ୍ଟିସ୍ ଆର୍.କେ. ପାତ୍ରଙ୍କ ଦେହାନ୍ତ ପରେ ସେ ଆଜି କମିଶନର ଦାୟିତ୍ୱ ନେଇଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଗୌତମ ପଣ୍ଡା।
କେଉଁ ଉପାୟରେ ଟଙ୍କା ଫେରି ପାଇବେ ଜମାକାରୀ? ତଦନ୍ତ କମିଶନଙ୍କ ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଜଷ୍ଟିସ୍ ମଦନ ମୋହନ ଦାସ କହିଛନ୍ତି, ଟର୍ମସ୍ ଅଫ୍ ରେଫରେନ୍ସ ଅନୁଯାୟୀ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ। ନୂଆ ରେଫରେନ୍ସ ଦେଲେ ବି ଗ୍ରହଣ କରାଯିବ। କର୍ପସ ଫଣ୍ଡ ସମ୍ପର୍କରେ କିଛି ମତ ମଗାଗଲେ କମିଶନ ତାଙ୍କ କ୍ଷମତା ଭିତରେ ଦେବେ। ଜମାକାରୀ ଓ ସତ୍ୟପାଠ ସଂଖ୍ୟା ଅଧିକ ହୋଇଥିଲେ ମଧ୍ୟ ବ୍ୟସ୍ତ ହେବାର ନାହିଁ।
ସରକାର ଚାହିଁବେ ଯେ ଛୋଟ ଛୋଟ ଇନଭେଷ୍ଟର, ଗରିବ ଜନସାଧାରଣ ଯେଉଁମାନେ ଆ ଭିତରେ ଇନଭେଷ୍ଟ କରିଥିଲେ, ସେମାନଙ୍କର ଆଗ ଆଇଡେଣ୍ଟିଫିକେସନ୍ ହେବା ପାଇଁ ସେଭଳିଆ ସ୍ପେସିଫିକ୍ ରେଫରେନ୍ସ ଯଦି ଆସିବ, ମୁଁ ସେ ଦିଗରେ ଯାହା ଷ୍ଟେପ୍ ନେବା କଥା ନେବି। ଏବଂ ବର୍ତ୍ତମାନ ଯେଉଁ ଡାଟା ଫିଡ଼ିଂ ହେଉଛି, ଯାହା ମୁଁ ବୁଝିଛି ସେ ଅଫିସରୁ, ସେଇ ଡାଟା ଫିଡ଼ିଂ ହେଇଗଲେ ତା ଦେହରୁ ଛୋଟ ଛୋଟ ଇନଭେଷ୍ଟରମାନଙ୍କର ଲିଷ୍ଟଟା କାଢ଼ିବା ପାଇଁ ବହୁତ ସୁବିଧା ହେଇଯିବ। ଆଉ ଯଦି ସରକାର ଚାହିଁବେ ଏବଂ ମାଗିବେ, ତାହେଲେ ସେଇଟା କମିଶନ ତାଙ୍କୁ ଯୋଗେଇ ଦେବ। ସେ 10 ଲକ୍ଷ ନମ୍ବରକୁ ଦେଖିକରି ଜନସାଧାରଣ କିଛି ବ୍ୟସ୍ତ ହେବାର ନାହିଁ, କାହିଁକିନା ତାକୁ ଯଦି ପ୍ରପର ମ୍ୟାନେଜମେଣ୍ଟ କରାଯିବ, ତାକୁ ସେଗ୍ରିଗେସନ୍ କରି ତାକୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ୍ ବା ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ବା ଡିଫରେଣ୍ଟ ଆମାଉଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଅନୁସାରେ ସେଗ୍ରିଗେଟ୍ କରିହେବ। କରିକିରି ସେଇ ଅନୁସାରେ ସରକାରଙ୍କୁ ଯାହା ମାଗିବେ, ଯାହା ଦରକାର ପଡ଼ିବ, ଇଣ୍ଟ୍ରିମ୍ ରିପୋର୍ଟ ହିସାବରେ କମିଶନ ବି ଦେଇପାରିବ। ହ୍ୟୁଜ୍ କାମ ବୋଲି ଭାବୁଛନ୍ତି, ସେଇଟା ଜନସାଧାରଣ ଭାବିବା ଦରକାର ନାହିଁ। ବର୍ତ୍ତମାନ ଯାହା ଷ୍ଟେପ୍ ନେଇପାରିବି, ଗରିବ ଲୋକମାନେ କେମିତି ବେନିଫିଟ୍ ହେବେ, ମୋର ଏଇ ରେଫରେନ୍ସ ଭିତରେ, ପରଭ୍ୟୁ ଭିତରେ ମୁଁ ଆଇନ ଅନୁସାରେ ସେ ଷ୍ଟେପ୍ ନେବି, ତାକୁ ତ୍ୱରାନ୍ୱିତ କରିବି, ଯେତେ ଶୀଘ୍ର ହେଇପାରିବ କରିବି। ମୁଁ ଆଉ କୌଣସି ସମୟ ସୀମା ବୋଲି କହିପାରିବି।
ଚିଟ୍ଫଣ୍ଡ ଠକେଇର ତଦନ୍ତ ପାଇଁ ଗଠିତ କମିଶନ ଅଫ୍ ଇନକ୍ୱାରିର 2013 ଜୁଲାଇ ମାସରେ ପ୍ରକାଶିତ ଗେଜେଟ୍ ନୋଟିଫିକେସନରେ ଜମାକାରୀ ଟଙ୍କା ଫେରି ପାଇବା ନେଇ କୌଣସି କ୍ଲଜ୍ ନଥିଲା। ଏବେ ଟର୍ମସ୍ ଅଫ୍ ରେଫରେନ୍ସରେ ଜମାକାରୀ ଟଙ୍କା ଫେରି ପାଇବା ନେଇ ବ୍ୟବସ୍ଥା ରହିବ ବୋଲି ଗତକାଲି ଆଇନମନ୍ତ୍ରୀ କହିଥିଲେ। ତଦନ୍ତ ପରିସର ବ୍ୟାପକ ହେବା ସହ ଡାଟାବେସ୍ ମଧ୍ୟ ବଦଳିବ। ଜମାକାରୀଙ୍କୁ ଟଙ୍କା ଫେରସ୍ତର ଆଇନଗତ ଦିଗ ସମ୍ପର୍କରେ ଶୁଣନ୍ତୁ କଣ କହୁଛନ୍ତି ବରିଷ୍ଠ ଆଇନଜୀବୀ।
ବର୍ତ୍ତମାନ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଦିଆଯାଇଛି, ସେ ଟର୍ମସ୍ ଅଫ୍ ରେଫରେନ୍ସ ଭିତରେ ଯଦି ସ୍ମଲ୍ ଇନଭେଷ୍ଟରଙ୍କୁ ବା ଯେଉଁମାନେ ଜମାକାରୀ ଅଛି ସେମାନଙ୍କର ଟଙ୍କା ଫେରାଇ ଦେବାର କିଛି ବ୍ୟବସ୍ଥା ନାହିଁ, ପରବର୍ତ୍ତୀ ସମୟରେ ଏବେ ଚାହିଁଲେ ମଧ୍ୟ ସରକାର ବା ପରବର୍ତ୍ତୀ ସମୟରେ ସେଟାକୁ ଆମେଣ୍ଡମେଣ୍ଟ ବା ସଂଶୋଧନ କରାଯାଇପାରିବ। ଏମିତି ଏକ ରେଫରେନ୍ସ ମଧ୍ୟ ସରକାର ରଖିପାରିବେ ବା ଏକ ନୂଆ ସଂଶୋଧନ ସେଥିରେ ଯୋଡ଼ିକି ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ସେ କମିଶନଙ୍କୁ ନିଯୁକ୍ତି ସେ କମିଶନକୁ ଆପଣ ଡାଇରେକ୍ସନ ଦେଇପାରିବେ।
କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଖବର ବିଧାନସଭାରୁ। ବିରୋଧୀଙ୍କ ହୋହଲ୍ଲା ଏବଂ କକ୍ଷତ୍ୟାଗ ଭିତରେ ଆରମ୍ଭ ହୋଇଛି ପଞ୍ଚଦଶ ବିଧାନସଭାର ବଜେଟ୍ ଅଧିବେଶନ। ସାମ୍ବିଧାନିକ ବିଧି ଅନୁସାରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହୋଇଛି। ତେବେ ଅଭିଭାଷଣରେ ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗ ସ୍ଥାନ ପାଇନଥିବାର ଅଭିଯୋଗ କରି ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଏହାକୁ ବର୍ଜନ କରିଥିଲେ।
ପ୍ରସ୍ତୁତ ଥିଲା ପୋଲିସ ବ୍ୟାଣ୍ଡ। ସକାଳ 10:55 ବିଧାନସଭା ପରିସରରେ ପହଞ୍ଚିଥିଲେ ରାଜ୍ୟପାଳ ଏସ୍.ସି. ଜମିର। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା। ବାଚସ୍ପତିଙ୍କୁ ବି ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତାପରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ଫୋକସରେ ଥିଲା ରାଜ୍ୟର ଆର୍ଥିକ ଅଭିବୃଦ୍ଧି, ଦାରିଦ୍ର୍ୟ ହ୍ରାସ, ସରକାରଙ୍କ ନୂଆ ଯୋଜନା, ଏହାର ସଫଳ ରୂପାୟନ ଓ ନବକଳେବର ପ୍ରସ୍ତୁତି। ବାମପନ୍ଥୀ ଉଗ୍ରବାଦ ହ୍ରାସ ସମ୍ପର୍କରେ ବି ସୂଚନା ଦେଇଥିଲେ ରାଜ୍ୟପାଳ।
Left-wing extremism continues to be a big challenge for my government in the expansion of inclusive development activities into the remote areas, though its intensity has greatly reduced in the recent past.
ତେବେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀ ବିରୋଧ କରିଥିଲେ। ଜମିରଙ୍କ ଅଭିଭାଷଣ ଚାଲିଥିବା ବେଳେ ବିରୋଧୀ ଦଳ ନେତା ରଖିଥିଲେ ସମାନ୍ତରାଳ ଅଭିଭାଷଣ। ଅଭିଯୋଗ କରିଥିଲେ ବହୁ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଭିଭାଷଣରେ ନାହିଁ। ଚିଟ୍ଫଣ୍ଡ, ଜମି ଦୁର୍ନୀତି, ଅଭାବୀ ଧାନ ବିକ୍ରି ଭଳି ପ୍ରସଙ୍ଗରେ ତଥ୍ୟ ନଥିବା କହି କଂଗ୍ରେସ ସଭ୍ୟମାନେ କକ୍ଷତ୍ୟାଗ କରିଥିଲେ। ବିଜେପି ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ସତ୍ୟ ଉପରେ ଆଧାରିତ ନଥିବା କହି କକ୍ଷତ୍ୟାଗ କରିଥିଲା।
ଆପଣଙ୍କର ସୁପ୍ରିମକୋର୍ଟ ଆପଣଙ୍କର ଭର୍ତ୍ସନା କରୁଛି ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପକୁ। ଇତିଶ୍ରୀ ମାମଲାରେ, ମନରେଗା ମାମଲାରେ, ଚିଟଫଣ୍ଡ ମାମଲାରେ ସିବିଆଇ ଯାଞ୍ଚ କରୁଛି, ଯାହାକି ଇତିହାସରେ ବିରଳ ଥିଲା। ଅଭିଭାଷଣରେ ଯାହା ଯାହା ରଖାହେଇଛି ତାହା ମିଥ୍ୟା କଥାବାର୍ତ୍ତା ଏବଂ ତାହା ତଥ୍ୟ ସାଙ୍ଗରେ ସାମଞ୍ଜସ୍ୟ ରଖୁନାହିଁ।
ଗଣତନ୍ତ୍ର ପରମ୍ପରା ଓ ସମ୍ବିଧାନକୁ ଦର୍ଶନ ହେଉଥିଲା ବେଳେ ରାଜ୍ୟପାଳ ନିରବଦ୍ରଷ୍ଟା। ଆମେ ତାଙ୍କ ଆଗରେ ଅଭିଯୋଗ କରିଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ତା ସାଙ୍ଗେ ସାଙ୍ଗେ ତାଙ୍କ ବକ୍ତବ୍ୟରେ ବହୁତ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ରାଜ୍ୟ ସମ୍ପର୍କରେ କିମ୍ବା ଲୋକଙ୍କ ସମ୍ପର୍କରେ ସେ କିଛି ଉଲ୍ଲେଖ କରିନାହାନ୍ତି। ସେଇଥିପାଇଁ ପ୍ରତିବାଦ କରି ଆମେ ଗୃହତ୍ୟାଗ କଲୁ।
କୌଣସି ଅସତ୍ୟ ତଥ୍ୟ ରାଜ୍ୟ ସରକାର ଦେଇନାହାନ୍ତି। ଓଡ଼ିଶା ରାଜ୍ୟର ଜନସାଧାରଣଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମ, ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ, ଉନ୍ନୟନ କାର୍ଯ୍ୟକ୍ରମ ହେଉଛି, ତାକୁ ହିଁ ସେଥିରେ ସ୍ଥାନିତ କରାଯାଇଛି।
ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇଛି। ଆସନ୍ତାକାଲି ଓ 9 ତାରିଖ ଦିନ ଏହା ଉପରେ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ସନ୍ତୋଷ ଓ ଦୀପକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତା 16 ତାରିଖରେ ବିଧାନସଭାରେ ଉପସ୍ଥାପନ କରାଯିବ 2015-16 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଏହା ପୂର୍ବରୁ ଆଜି ବଜେଟ୍ର ଚିଠା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ମନ୍ତ୍ରୀ ପରିଷଦ। ଏଥର ବଜେଟ୍ ପରିମାଣ ପ୍ରାୟ 90,000 କୋଟି ଟପିବାର ସମ୍ଭାବନା ରହିଛି।
ସଚିବାଳୟରେ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। 2015-16 ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ଦେଇଛି ମନ୍ତ୍ରୀ ପରିଷଦ। ଏଥର ବଜେଟ୍ ପରିମାଣ ଗତବର୍ଷ ତୁଳନାରେ ଅଧିକ। 2013-14ରେ ବଜେଟ୍ ପରିମାଣ ଥିଲା 60,000 କୋଟି, ଯାହା 14-15ରେ ପହଞ୍ଚିଥିଲା ପ୍ରାୟ 80,000 କୋଟିରେ। ତେଣୁ ଏଥର ବଜେଟ୍ ପରିମାଣ 90,000 କୋଟି ଟଙ୍କା ଟପିପାରେ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ ଅନୁଦାନ ପରିମାଣ 42ରୁ 50% ଛୁଇଁବାକୁ ଯାଉଛି। ଅର୍ଥାତ୍ ଓଡ଼ିଶା ଆଉ ଅଧିକ 6,000 କୋଟି ପାଇବାର ଆଶା ଅଛି। ସେହିପରି ଖଣି ନିଲାମ ପ୍ରକ୍ରିୟା ପୁଣି ଆରମ୍ଭ ହେବା ପରେ ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ପୂରଣ ହେବ ବୋଲି ଆଶା ଅଛି। ତେବେ ଦେଖିବାର କଥା, ଏଥର ସାମାଜିକ କ୍ଷେତ୍ର ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଗୃହ ନିର୍ମାଣ, ଏସ୍ସି, ଏସ୍ଟି ଓ ଓବିସି ବିକାଶ ପାଇଁ ବରାଦ କେତେ ବଢୁଛି। ଗତ ବଜେଟରେ ସ୍ୱାସ୍ଥ୍ୟ ପାଇଁ 3,897 କୋଟି ଓ ଶିକ୍ଷା ପାଇଁ 11,526 କୋଟି ଟଙ୍କା ବରାଦ ହୋଇଥିଲା। ଭିତ୍ତିଭୂମି ବିକାଶ ପାଇଁ ଥିଲା 3,736 କୋଟି ଟଙ୍କା। ନିର୍ବାଚନ ଇସ୍ତାହାର ଅନୁଯାୟୀ ସରକାର 5 ବର୍ଷ ମଧ୍ୟରେ ସବୁ କଚ୍ଚା ଘର ପକ୍କା କରିବାକୁ ପ୍ରତିଶ୍ରୁତି ଦେଇଥିବାରୁ ଏ କ୍ଷେତ୍ର ପାଇଁ ଅଧିକ ଅନୁଦାନ ମିଳିପାରେ। ନବକଳେବର ଭିତ୍ତିଭୂମି ବିକାଶ ପାଇଁ ମଧ୍ୟ ବରାଦ ବଢିପାରେ। 2 ବର୍ଷ ହେଲା ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ କରୁଛନ୍ତି। ଗତଥର ବରାଦ ହୋଇଥିଲା 9,542 କୋଟି। ଏଥର ଏହାର ଆକାର ବଢିପାରେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନବକଳେବର ପୂର୍ବରୁ କୋଟିଏ ଟଙ୍କା ଖର୍ଚ୍ଚରେ ଗୁଣ୍ଡିଚା ମନ୍ଦିରର ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ସେପଟେ ଦେଉଳି ମଠ ଏବଂ ମଙ୍ଗଳା ପୀଠରେ ଉନ୍ନୟନ କାମର ତଦାରଖ କରିଛନ୍ତି ନବକଳେବର ଭିତ୍ତିଭୂମି ବିକାଶ କମିଟିର ସ୍ୱତନ୍ତ୍ର ସଚିବ।
ନବକଳେବର ପୂର୍ବରୁ ହେବ ଶ୍ରୀଗୁଣ୍ଡିଚା ମନ୍ଦିରର ନବକଳେବର। ଖର୍ଚ୍ଚ ହେବ କୋଟିଏ ଟଙ୍କା। ସୌନ୍ଦର୍ଯ୍ୟକରଣ ଓ ସଂରକ୍ଷଣ ପାଇଁ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ। ନାଟମଣ୍ଡପ ଓ ଭୋଗମଣ୍ଡପର ମରାମତି, ତୁଣିଆ ମହଲର ନିର୍ମାଣ, ରୋଷଘର ମରାମତି, ଭିତର ବେଢ଼ାର ଦୁର୍ବଳ ପଥରର ପରିବର୍ତ୍ତନ ଓ ତୁଳସୀ ବଗିଚାକୁ ଆହୁରି ଆକର୍ଷଣୀୟ କରାଯିବ। ଶ୍ରୀନଗରରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରୋଜେକ୍ଟ ସବ୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି।
କ୍ୟାପାସିଟି ଅଗମେଣ୍ଟେସନ୍, ମାନେ କ୍ୟାପାସିଟି ବଢ଼ାଇବା ପାଇଁ, ମନ୍ଦିରରେ ଲୋକଙ୍କୁ ସୁବିଧାରେ ଚଳପ୍ରଚଳ ହେବା ପାଇଁ ଏବଂ ତାଙ୍କର ପ୍ରସାଦ ସେବନ କରିବା ପାଇଁ ସେଇ ବିଷୟରେ କଥାବାର୍ତ୍ତା ହେଲା ଏବଂ ସେ କାର୍ଯ୍ୟଗୁଡ଼ିକ ଆଗେଇ ଚାଲିଛି ଏବଂ ଆଶା କରାଯାଉଛି ସେଗୁଡ଼ିକ ନବକଳେବର ପୂର୍ବରୁ ଶେଷ ହେବ।
ଆଉ ସେ ୱାଲ୍ ଗୁଡ଼ାକ ଯେଉଁ ବେଢ଼ାର ଯେଉଁ ୱାଲ୍ ଗୁଡ଼ାକ ଅଛି, ତା ଦେହରେ କିଛି ଷ୍ଟାଚ୍ୟୁ ଭଳିଆ ଜଗନ୍ନାଥଙ୍କର ଯେଉଁ ହିଷ୍ଟ୍ରି ଅଛି, ସେ ହିଷ୍ଟ୍ରିର ଜଗନ୍ନାଥଙ୍କ ଯେମିତି କାଞ୍ଚି ବିଜୟ ହେଲା, ଆମର ସାଲବେଗଙ୍କ ସମୟରେ ଯେଉଁ କାମ ହେଇଥିଲା, ବିଭିନ୍ନ ସମୟରେ ଯେଉଁ ଯେଉଁ ଇଏ ତାର ମ୍ୟୁରାଲ କିଛି ତିଆରି ସେଠି ଲାଗିବ।
ସେପଟେ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା ପାଇଁ ଚଳଚଞ୍ଚଳ କାକଟପୁରର ଦେଉଳି ମଠ ଓ ମଙ୍ଗଳା ପୀଠ। ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପରେ ଦାରୁ ଅନ୍ୱେଷଣ ପାଇଁ ଯାତ୍ରା ଆରମ୍ଭ ହୁଏ। ମାର୍ଚ୍ଚ 29ରେ ମହାପ୍ରଭୁଙ୍କ ସେବକମାନେ ଶ୍ରୀକ୍ଷେତ୍ରରୁ ବନଯାଗ ଯାତ୍ରାରେ ବାହାରି କାକଟପୁରର ଦେଉଳି ମଠରେ ଅବସ୍ଥାନ କରିବେ।
ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ ଯେତେ ଏନକ୍ରୋଚମେଣ୍ଟ ଅଛି ତାକୁ ଏଭିକ୍ଟ କରିବେ ଏବଂ ସେଇ ଜାଗାରେ ଆମେ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରିବା, ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ କରାଯିବ। ତେଣୁ ବନଯାଗ ଯାତ୍ରା ପାଇଁ ସବୁ ପ୍ରକାର ଆୟୋଜନ କରାଯାଉଛି। ମୁଁ ଭାବୁନି କୌଣସି ପ୍ରୋବ୍ଲେମ୍ ହେବ।
କୋଣାର୍କରୁ ସଞ୍ଜୟ ପତି ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ଭାବରେ ଗଠିତ ନୀତି ଆୟୋଗର ପ୍ରଥମ ବୈଠକରେ ଆଜି ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ସେ ଦେଶର ଅର୍ଥନୀତି ଏବଂ ଆଗାମୀ ବଜେଟ୍ ସମ୍ପର୍କରେ ବିଶେଷଜ୍ଞମାନଙ୍କର ମତ ଲୋଡ଼ିଥିଲେ। କୃଷି ପାଇଁ ଯଥେଷ୍ଟ ଅଧିକ ଖର୍ଚ୍ଚ ହେଉଥିବା ବେଳେ ଏଥିରୁ ସେଭଳି ଆୟ ଆସୁନଥିବାରୁ ତା ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞମାନେ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ବଜେଟ୍ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଅର୍ଥନୀତିଜ୍ଞମାନଙ୍କର ମତ ଲୋଡ଼ିଥିଲେ। ବିକାଶ ହାର ବୃଦ୍ଧି ପାଇଁ କିଭଳି ଅଧିକ ପୁଞ୍ଜି ନିବେଶ ଆସିବ ଏବଂ ବଜେଟ୍ରେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା ବୋଲି ବୈଠକ ପରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଆସନ୍ତା ରବିବାର ପ୍ରଧାନମନ୍ତ୍ରୀ ନୀତି ଆୟୋଗର ପ୍ରଥମ ପରିଚାଳନା ପରିଷଦ ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବେ। ଏହି ବୈଠକରେ ଯୋଗ ଦେବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଦିଲ୍ଲୀ ଗସ୍ତ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘରର ଅଡିଟ୍ ଆଜି ମଧ୍ୟ ଜାରି ରଖିଛି ଏଜି କାର୍ଯ୍ୟାଳୟ। କଟକ ସର୍କିଟ୍ ହାଉସ୍ରେ ଥିବା 17 ନମ୍ବର ରୁମ୍ରେ ଆଜି ଅଡିଟ୍ କରିଛନ୍ତି ଏଜି କାର୍ଯ୍ୟାଳୟର 5ରୁ ଅଧିକ ଅଧିକାରୀ। ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘରର ସମସ୍ତ କାଗଜପତ୍ରର ତନଖି କରିଛନ୍ତି ଏମାନେ। ଏହି ସମୟରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କର୍ମଚାରୀମାନେ ଉପସ୍ଥିତ ରହିବା ସହିତ ଅଡିଟ୍ରେ ସହଯୋଗ ମଧ୍ୟ କରିଥିଲେ। ତେବେ ଅଡିଟ୍ ବାବଦରେ ଏଜି କାର୍ଯ୍ୟାଳୟର ଅଧିକାରୀ କିମ୍ବା ଅଲିମ୍ପିକ୍ ଆସୋସିଏସନର କର୍ମଚାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦିଲ୍ଲୀ ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ ରହିଛି। କାଲି ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ଦିଲ୍ଲୀ ବିଧାନସଭାର 70ଟି ଆସନ ପାଇଁ ମତଦାନ କରାଯିବ। 673 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଦିଲ୍ଲୀର 1 କୋଟି 33 ଲକ୍ଷ ଭୋଟର। ମତଦାନ ପାଇଁ ହୋଇଛି 12,177ଟି ପୋଲିଂ ଷ୍ଟେସନ। ସେଥିରୁ 191ଟି ଅତି ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। ଏଥର ନିର୍ବାଚନରେ ଅଛନ୍ତି 63 ଜଣ ମହିଳା ପ୍ରାର୍ଥୀ। ଦିଲ୍ଲୀ ନିର୍ବାଚନ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ଆହ୍ୱାନ ହୋଇଛି। ଏଠି ଗତ 16 ବର୍ଷ ଧରି କ୍ଷମତାରୁ ବାହାରେ ରହିଛି ବିଜେପି। ସେହିପରି ଜିରୋରୁ ହିରୋ ବନିଥିବା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ପାଇଁ ମଧ୍ୟ ଏହି ନିର୍ବାଚନ ଏସିଡ୍ ଟେଷ୍ଟ ପରି ହୋଇଛି। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଆଜିଠାରୁ ଆରମ୍ଭ ହୋଇଛି ଚତୁର୍ଥ ଆନ୍ତର୍ଜାତିକ ଦୁଃସାହସିକ ଜଳକ୍ରୀଡ଼ା ବା ସର୍ଫିଂ ଫେଷ୍ଟିଭାଲ। ଏଥିରେ ଭାଗ ନେଇଥିବା ଦେଶ ବିଦେଶର ପ୍ରତିଯୋଗୀ ନାନା ପ୍ରକାରର ଦୁଃସାହସିକ କ୍ରୀଡ଼ା ଦେଖାଉଛନ୍ତି।
ନୀଳ ତରଙ୍ଗ ଉପରେ ତାଜୁବ କଲା ଭଳି କଳାକୌଶଳ। ନୀଳ ଆକାଶର କାଇଟ୍ ସହ ତାଳ ଦେଇ ନୀଳ ଦରିଆ ସାଙ୍ଗରେ ଖେଳ। ପୁଣି ଅଶାନ୍ତ ଜଳରାଶି ଉପରେ ଚାଲିଛି ସର୍ଫିଂ ମୌଜ। ୱିଣ୍ଡ ସର୍ଫିଂ, କାଇଟ୍ ସର୍ଫିଂ ଓ ଷ୍ଟାଣ୍ଡ ଅପ୍ ପେଡାଲ ସର୍ଫିଂ ଭଳି ସର୍ଫିଂର ବିଭିନ୍ନ ଆଖିଦୃଶିଆ ଦୃଶ୍ୟ ଦେଖିବାକୁ ମିଳୁଛି ସର୍ଫିଂ ଫେଷ୍ଟିଭାଲରେ। ଆଉ ଏହା ଦେଖଣାହାରୀଙ୍କୁ ମଧ୍ୟ ଖୁବ୍ ମନୋରଞ୍ଜନ ଯୋଗାଉଛି।
Actually, place is very amazing and well organized, very nice. And it's very good that many Indian people can be involved in water sports.
Oh, I enjoyed really, really, really much. A lot of nice people, different things to do, and a little bit of wind to play in the wave.
ରାମଚଣ୍ଡୀରେ Indian surfing ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଫେଷ୍ଟିଭାଲରେ 40 ଜଣ ଭାରତୀୟଙ୍କ ସମେତ Maldives, Sri Lanka, Dubai, Portugal, England, America, Switzerland, Spain ଓ ଜର୍ମାନୀ ଆଦି 15ଟି ଦେଶରୁ 190 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ସେମାନଙ୍କର ତ ପାର୍ଟିସିପେସନ୍ ରହିଛି, କିନ୍ତୁ ତାଠୁ ବେଶୀ ଆକର୍ଷଣୀୟ ହେଉଛି ଯେତେବେଳେ ଆମ ଲୋକମାନଙ୍କର ଆଗ୍ରହ ରହୁଛି, ସ୍ଥାନୀୟ ଲୋକମାନଙ୍କର ପାର୍ଟିସିପେସନ୍ ରହୁଛି, ଆଗ୍ରହ ରହୁଛି। ଉଭୟ ପର୍ଯ୍ୟଟନ ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଆଉ ପର୍ଯ୍ୟଟନକୁ ଅଧିକ ପ୍ରୋତ୍ସାହନ ଦେବ।
ଏହି ତିନିଦିନିଆ ସର୍ଫିଂ ଫେଷ୍ଟିଭାଲ ରବିବାର ଉଦଯାପିତ ହେବ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ପସ୍କୋକୁ ଖଣ୍ଡାଧାର ଖଣି ମନା ପରେ ଦୋଛକିରେ ପ୍ରକଳ୍ପ। ଖଣିମନ୍ତ୍ରୀ କହିଲେ କେନ୍ଦ୍ର ନିଷ୍ପତ୍ତି ଦୁଃଖଦାୟକ, ପୁଣି ଅନୁରୋଧ କରିବୁ। ମନମୋହନଙ୍କଠାରୁ ମୋଦି ସମସ୍ତେ ଦେଇଥିଲେ ପ୍ରତିଶ୍ରୁତି। ଟର୍ମସ୍ ଅଫ୍ ରେଫରେନ୍ସ ଅନୁଯାୟୀ ଚିଟ୍ଫଣ୍ଡ ଜମାକାରୀଙ୍କୁ ଫେରସ୍ତ ହେବ ଟଙ୍କା, ଦାୟିତ୍ୱ ନେଲେ ତଦନ୍ତ କମିଶନର ନୂଆ ମୁଖ୍ୟ ଜଷ୍ଟିସ୍ ଏମ୍ ଦାସ। କହିଲେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ହୋ ହୋଲାରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କଲେ ବିରୋଧୀ, କହିଲେ ସ୍ଥାନ ପାଇନାହିଁ ବହୁ ସମ୍ବେଦନଶୀଳ ପ୍ରସଙ୍ଗ। 2015-16ର ବଜେଟ୍ ଚିଠା ପ୍ରସ୍ତାବକୁ ମଞ୍ଜୁରୀ ଦେଲା ମନ୍ତ୍ରିପରିଷଦ। ଏଥର ବଜେଟ୍ ପରିମାଣ ବଢ଼ିବାର ସମ୍ଭାବନା, ଟପିପାରେ 90,000 କୋଟି। ନବକଳବର ପୂର୍ବରୁ ହେବ ଗୁଣ୍ଡିଚା ମନ୍ଦିରର ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ, ବଜେଟ୍ କୋଟିଏ ଟଙ୍କା। ସେପଟେ ବନଯୋଗ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏବଂ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ବେଳାଭୂମିରେ ଆରମ୍ଭ ହେଲା ଚତୁର୍ଥ ଆନ୍ତର୍ଜାତିକ ସର୍ଫିଂ ଫେଷ୍ଟିଭାଲ। ଭାଗ ନେଲେ 15ଟି ଦେଶର 190 ପ୍ରତିଯୋଗୀ। ସମୟ ଆସିଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।